ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଅଞ୍ଚଳବାସୀ ଏବେ ବି ଅନ୍ଧାରରେ। ବନ୍ଦର କର୍ତ୍ତୃପକ୍ଷ ଟାଟା କମ୍ପାନୀ ବନ୍ଦର ପାଇଁ ସଡ଼କ ଓ ରେଳପଥ ନିର୍ମାଣ କରିବାକୁ ଜମି ଅଧିଗ୍ରହଣ କରୁଥିବା ବେଳେ ନିଯୁକ୍ତି ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଜନଶୁଣାଣି ନହେବାରୁ ଅଞ୍ଚଳବାସୀ ବନ୍ଦର ପାଇଁ ବିରୋଧ ଜାରି ରଖିଥିବା ଆଜି ଟାଟା ବନ୍ଦର ପକ୍ଷରୁ ବାଲିଆପାଳଠାରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ତାଲିମ ଦେବାକୁ ଜେଏନ୍ଟିଭିଟିଆଇର ଏକ ତାଲିମ ଶିକ୍ଷା କେନ୍ଦ୍ର ଉଦ୍ଘାଟନ କଲେ ବାଲେଶ୍ୱର ଜିଲ୍ଲାପାଳ। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତି ପାଇଁ ସୁବର୍ଣ୍ଣରେଖା ବନ୍ଦର ବାଲିଆପାଳ ପାଇଁ ବିକାଶର ଚାବିକାଠି ହେବ କି ବିନାଶ ଆଣିବ, ତାହା ସଭିଙ୍କ ପାଇଁ ପାଲଟିଛି ପ୍ରଶ୍ନବାଚୀ। ବାଲିଆପାଳରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। 2008 ମସିହାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର ମୁହାଣରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ଚେନ୍ନାଇ କ୍ରିଏଟିଭ୍ ପୋର୍ଟ ସହିତ ଚୁକ୍ତି ହେବା ପରେ ପରିବେଶ ମଞ୍ଜୁରୀ ଏବଂ ସ୍ଥାନୀୟ ଲୋକଙ୍କ ବିରୋଧ ପାଇଁ ଶୀତଳ ଭଣ୍ଡାରରେ ରହିଯାଇଥିଲା। 2019ରେ ବନ୍ଦର ପାଇଁ ପରିବେଶ ମଞ୍ଜୁରୀ ମିଳିବା ଓ ଟାଟା କମ୍ପାନୀ ବନ୍ଦର ପାଇଁ ଅନୁବନ୍ଧିତ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରଠାରେ ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ୍ ଲିମିଟେଡ୍ର ଶିଳାନ୍ୟାସ କରିଥିଲେ। 5000 କୋଟି ଟଙ୍କା ବ୍ୟୟରେ ପୂର୍ବ ଭାରତର ଗଭୀରତମ ବନ୍ଦର ହେବ ଏବଂ ଏଠାରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ 10,000ରୁ ଅଧିକ ନିଯୁକ୍ତି ସହିତ ସ୍ଥାନୀୟ ଅଞ୍ଚଳର ଏହା ଅର୍ଥନୈତିକ ବିକାଶର ସାରଥୀ ହେବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ପୁଣି ବନ୍ଦର ବିରୋଧୀ ଉପକୂଳ ଭିଟାମାଟି ସୁରକ୍ଷା ମଞ୍ଚ ଏହାକୁ ତୀବ୍ର ବିରୋଧ କଲେ। ପ୍ରସ୍ତାବିତ ବନ୍ଦର ଅଞ୍ଚଳର 6ଟି ପଞ୍ଚାୟତର 60,000 ଲୋକ ବିସ୍ଥାପିତ ହେବେ ଏବଂ ଶସ୍ୟଶ୍ୟାମଳା ଉର୍ବର ଦୋଫସଲି ମାଟି ଚାଲିଯିବା ଭୟରେ ଆଜି ମଧ୍ୟ ଜୋରଦାର ସଂଗ୍ରାମ ଚାଲୁ ରହିଛି। ବିରୋଧୀଙ୍କ ମତରେ ଏଠାରେ ବନ୍ଦର ନକରି କୃଷିଭିତ୍ତିକ ଶିଳ୍ପ କରାଗଲେ ସାଧାରଣ ଲୋକେ ଉପକୃତ ହେବେ। ନିଜ ଦେହରେ ରକ୍ତ ଥିବା ଯାଏ ବନ୍ଦର କରିବାକୁ ଦିଆଯିବ ନାହିଁ ବୋଲି ଲଢ଼େଇ ଜାରି ରଖିଛନ୍ତି। ତେବେ ଯଦି ବନ୍ଦର ପାଇଁ କେହି ବିସ୍ଥାପିତ ନ ହେବେ, ଇଞ୍ଚେ ବ୍ୟକ୍ତିଗତ ମାଲିକାନାରେ ଥିବା ଜାଗା ଅଧିଗ୍ରହଣ ହେବ ନାହିଁ, ତେବେ ରାଜ୍ୟ ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରୀ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି କାହିଁକି? ତେବେ ଆଜି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ଟାଟା ଗ୍ରୁପର ବରିଷ୍ଠ ଅଧିକାରୀମାନେ ବାଲିଆପାଳରେ ବନ୍ଦର ପାଇଁ ନିଯୁକ୍ତି ହେବାକୁ ଥିବା ଯୁବକ ଯୁବତୀମାନଙ୍କୁ ତାଲିମ ଦେବାକୁ ଜେଏନ୍ଟିଭିଟିଆଇ ତାଲିମ କେନ୍ଦ୍ର ଶୁଭ ଦେବା ପରେ ଲୋକଙ୍କ ମନରେ ନୂତନ ଆଶା ସଞ୍ଚାର ହୋଇଛି।
बढ़ती जाती है। तो अभी आपके पास 1 एकड़ खेती है, आपके 2 बच्चे हैं, अगर उनको आप स्किल नहीं करेंगे, उनको कुछ अल्टरनेटिव जॉब के लिए आप नहीं ट्रेन करेंगे, तो आपके बच्चों के पास आधा एकड़ ही जमीन रहेगा, उनके बच्चों के पास में भी 25 डेसिमल ही जमीन रहेगा।
ଦୀର୍ଘ ଏକ ଦଶନ୍ଧି ପରେ ପ୍ରସ୍ତାବିତ ବନ୍ଦର ଅଞ୍ଚଳରେ ଏବେ ଯୁବକ ଯୁବତୀମାନେ ଚାକିରି ଆଶାରେ ବନ୍ଦର ସପକ୍ଷରେ ଆନ୍ଦୋଳନକୁ ବାହାରିଛନ୍ତି। ବନ୍ଦର ହେଲେ ବିକାଶ ହେବ, ନିଯୁକ୍ତି ମିଳିବ, ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି।
तो अल्टीमेटली इतने सारे लोग हैं जो भूमिहीन हो गए क्योंकि वो आगे बढ़ नहीं पाए, टाइम के साथ जा नहीं पाए।
ଏ ବାବଦରେ ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖନ୍ତୁ ବୋଲି ପ୍ରଶାସନ ନିକଟରେ ଦାବି ଜୋରଦାର ହେଉଛି। ଅନ୍ୟପଟେ ଟାଟା କମ୍ପାନୀ ଏବେ ବନ୍ଦର ପାଇଁ ସଡ଼କ ଓ ରେଳପଥ ନିର୍ମାଣ କରିବାକୁ ଜମି ଅଧିଗ୍ରହଣ କାମ ଜାରି ରଖିଥିବା ବେଳେ ଗତ 2 ଦିନ ତଳେ ଟାଟା ଗ୍ରୁପ୍ ସୁବର୍ଣ୍ଣରେଖା ବନ୍ଦର ସିଇଓ ପ୍ରକାଶ ସିଂ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବାର୍ତ୍ତାଳାପ କରିଥିଲେ।
तो टाइम के साथ कैसे जाना है, मैं जस्ट आपके कुछ लोगों से बात कर रहा था कि जब कंप्यूटराइजेशन ऑफ बैंक्स आया, बैंक्स में जब कंप्यूटराइजेशन आया तो बहुत सारे बैंकर्स ने उसको विरोध किया कि क्यों हम बैंक इसमें जॉब चला जाएगा।
ତେବେ ବନ୍ଦର ହେଲେ କେହି ବିସ୍ଥାପିତ ହେବେନି କିମ୍ବା କାହାରି ଜମି ଯିବନି।
बट आज अगर आप कोई भी जॉब चाहते हो, आपको कंपलसरी है कि आपके पास कंप्यूटर कोर्स का एक सर्टिफिकेट होना चाहिए।
ବନ୍ଦର।
तो ये है चेंज, ये चेंज होता रहता है, इसलिए आपको नया नया स्किल्स लाना चाहिए। ऐसा नहीं है कि आपके पास अभी के बस।
କିନ୍ତୁ ସେ କାମ ହେଉନି, ଲୋକଙ୍କ ଭିତରେ ଅଶାନ୍ତି ବି ବଢ଼ୁଛି। ସେ ବାବଦରେ କ'ଣ ନିଷ୍ପତ୍ତି ହେଇଛି କେବେ?
ନାଇଁ, ଲୋକଙ୍କ ଭିତରେ ଅଶାନ୍ତି ବା ସେମିତି କିଛି ଇଏ ହେଉନି। ଲୋକଙ୍କର କିଛି ଗ୍ରିଭାନ୍ସେସ୍ ଅଛି, ତାକୁ ଆମେ ସବୁ ମିଶିକି ସଲ୍ଭ କରିଛୁ। और ତା ଉପରେ ବନ୍ଦରର ଯେଉଁ SPPLର ଲୋକ ଅଛନ୍ତି, ସେ କହିପାରିବେ ତାଙ୍କର କ'ଣ ପ୍ଲାନ୍ ଅଛି। ଠିକ୍।
ସୁବର୍ଣ୍ଣରେଖା ବନ୍ଦର ବାବଦରେ କ'ଣ?
ଆଜି JN Tata vocational training institute ଆରମ୍ଭ କରିଛି। ଏଇଠି ହେଇଛି, ଟେମ୍ପରାରୀ କ୍ୟାମ୍ପସ୍ରେ ଆରମ୍ଭ ହେଇଛି, ଯେ ଆମର ପିଲାମାନେ ପୂର୍ବରୁ ଯେଉଁ ଜମିନ ହରାଇଛନ୍ତି, ତାଙ୍କର ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ଆଉ ଜାମଶେଦପୁରକୁ ପଠାଇଥିଲେ। ଗୋଟେ ବ୍ୟାଚ୍ ଆମର ଭଲ ଟ୍ରେନିଂ ନେଇକି ଚାକିରି ବି କରୁଛି। ଏବେ ଆମେ ଜଷ୍ଟ ଦେଖିଲୁ, ଦୁଇଟା ପିଲାମାନେ ସେ ଭିତରେ ଅନୁଗୁଳ, ଢେଙ୍କାନାଳରେ ଭଲ ଚାକିରି ପାଇକି କାମ କରୁଛନ୍ତି। ବଟ୍ ଯେହେତୁ ଆମର ଝିଅ ପିଲାମାନଙ୍କୁ ଜାମଶେଦପୁର ଯିବା ପାଇଁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ଏଠି ଟେମ୍ପରାରୀ କ୍ୟାମ୍ପସ୍ ଗୋଟେ କରାଯାଇଛି। ବହୁତ ଶୀଘ୍ର ସେ ତାଙ୍କର ପରମାନେଣ୍ଟ କ୍ୟାମ୍ପସ୍ ବି ଏଠି କରିଦେବେ। ଆଉ ଆମର ଯେଉଁ ପିଲାମାନେ ଅଛନ୍ତି, ସବୁ ବାଲିଆପାଳ ଏରିଆର ହଉ, ତାପରେ ପୁରା ବାଲେଶ୍ୱର ଏରିଆର ହଉ, ସବୁ ଟ୍ରେନ୍ ନେଇକି ସେ ଭଲ ଚାକିରି ପାଇବେ।
ସାର୍।
ये inauguration JN Tata vocational training institute का इनॉग्रेशन था। JN Tata vocational training institute Jamshedpur में पहला अपना कैंपस बनाया था। आज के दिन यह 8वां कैंपस है। JN Tata vocational training institute पिछले साल 3000 बच्चों को ट्रेनिंग देके नौकरी दिलाई। तो ये बहुत ही यूनिक इंस्टीट्यूशन है, ख़ास इंस्टीट्यूशन है। यहाँ पर क्या होता है कि हमारा ट्रेनिंग जो होता है उसके बाद नौकरी हम लोग पक्का गारंटी करते हैं। तो नौकरी यहाँ आपको एक बार बच्चा अगर अंदर आ गया, उसके बाद वो अपना पढ़ाई को कंप्लीट कर लिया, उसकी नौकरी पक्की है। तो इसी चीज़ का आज इनॉग्रेशन हुआ JNTVTI का 8वां कैंपस बलियापाल में। यही आज का फंक्शन का उद्देश्य था।
ट्रेनिंग दे रहे हैं, कुछ लोग जो बच्चे लोग हैं वो वापस चले क्यों आ रहे हैं?
वो
कुछ बच्चे लोग ट्रेनिंग दिया है, वो बोल रहे हैं हमको ट्रेनिंग दे रहे हैं, लेकिन फिर वो जो कंपनी में जो हमको मिला, जॉब मिला है, वहाँ पे हम उनको ऐसे कर रहे हैं, हम वापस आ रहा पड़ रहा है उन बच्चे लोग को वापस आना पड़ रहा
देखिए, ये जो बात आप कह रहे हैं ये कहाँ तक सही है या नहीं, इसका पुष्टिकरण हमें करना पड़ेगा, क्योंकि यहाँ तक मुझे पता है 19 बच्चे यहाँ से ट्रेनिंग करने गए, 2 का ट्रेनिंग चल रहा है, 17 लोग ऑलरेडी काम कर रहे हैं, जमशेदपुर में कर रहे हैं, अंगुल में कर रहे हैं, कलिंगा नगर में कर रहे हैं। और हैरत की बात यह है कि अधिकांश बच्चे जो वहाँ पर ट्रेनिंग कर रहे हैं और जिनका प्लेसमेंट भी हो गया है, उनसे जब हम पूछते हैं कि आप बालासोर में आके काम करना चाहेंगे, तो बोलते हैं नहीं, हम जमशेदपुर में रह के ही काम करना चाहेंगे, हमको बालासोर मत भेजिए। ये बहुत अच्छी बात है। अगर बच्चे बाहर भी जाना हमारा उद्देश्य क्या है, जहाँ बच्चे चाहते हैं हम उनको नौकरी वहाँ दिलाने की चेष्टा करते हैं।
है। ये पोर्ट कब तक स्टार्ट हो जाएगा?
ठीक है, जैसे मैंने कहा पहले भी, ये पोर्ट का काम जब से टाटा स्टील इस पोर्ट को एक्वायर किया है तब से बहुत ज़ोर शोर से शुरू हो गई है। लैंड का काम चालू है, आपको पता है 76% लैंड हम लोग एक्वायर कर लिए हैं। आपको ये भी पता है कि बहुत तरह के सर्वेज वगैरह चल रहे हैं, रेल रोड का काम भी पूरी तरह से चल रहा है। बहुत खुशी है मुझे ये बताते हुए कि नवंबर महीने में हमारा रोड का कंस्ट्रक्शन का एक्टिविटी शुरू हो जाएगा, इसी नवंबर महीने में।
ये बंदरिया में कितना लोग को यहाँ नियुक्ति मिलेगा?
बंदरगाह में जब वो कंप्लीट 2 स्टेज है, बंदरगाह का जब प्रोजेक्ट चलेगा तब लगभग 10,000 लोग पीक में काम करेंगे लगभग, और जब उसका ऑपरेशन।
ଆଜ୍ଞା,
ପରିଚୟ ଟିକେ ଦିଅନ୍ତୁ।
ମୁଁ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ ହେଇଛି, ଆପଣ କାହିଁକି ଆଜି ବସିଛନ୍ତି ଏଠି, ଧାରଣାରେ ବସିଛନ୍ତି?
ଆମେ ଏଇଥିପାଇଁ ବସିଛୁ, ବାଲିଆପାଳ ପଞ୍ଚାୟତରେ ଏଇଟା ଗୋଟେ ସ୍ୱାଭିମାନ ଏ କଲେଜ, ବାଲିଆପାଳ BCP college. କିନ୍ତୁ କଲେଜ ବୋର୍ଡ଼ ଏଠି ନାହିଁ। ଏଠି କଲେଜ ନାଁରେ କି ଦେଇ ଦିଆହେଇଛି, ଟେଣ୍ଡର ଦେଇ ଦିଆହେଇଛି ସେ ବନ୍ଦରବାଲାଙ୍କୁ ଯେ କଲେଜକୁ। ତେଣୁ କଲେଜର ଏଠି ବାହାରୁ ପିଲା ଆସୁଛନ୍ତି, ଆମ ଏରିଆ ପିଲା ପଢ଼ୁଛନ୍ତି। ଏଠି ପିଲା ପାଠ ପଢ଼ିକି ଭଲ ମଣିଷ ହେଇକି ସେମାନେ କେଉଁଠି ଗୋଟେ କ'ଣ ଚାକିରି କରିବେ। ଏଠି ଗରିବ ଗରିବ ପିଲାମାନେ ଏଠି ଜିନିଷ ବନ୍ଧା ରଖିକି ଆସିକି ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ପିଲାଟା ତାଙ୍କ ଟଙ୍କାଟାକୁ ସେମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି ଏ କଲେଜ, ଯାହାକି ଏଠି କୋଟି କୋଟି ଟଙ୍କାର ଘର କରିକି ସେ ଘର ଗୁଡ଼ାକ କେଇଠି 2-5 ହଜାର ଟଙ୍କାର ଭଡ଼ା ଦେଇ ଦେଉଛନ୍ତି। ସେମାନେ ଭିତିରିଆ କିଛି ନେଉଛନ୍ତି, ଯାହାକି ଭଡ଼ା ଦେଇ ଦେଉଛନ୍ତି। ତେଣୁ ଆମ କହିବା କଥା, ଏଠି କଲେଜ ହେଉ, କଲେଜଟା ଶିକ୍ଷାନୁଷ୍ଠାନ ଶିକ୍ଷାନୁଷ୍ଠାନ ହିସାବରେ ଥାଉ, ଏଠି ବାହାର ଲୋକ ଭିତରକୁ ନ ପଶନ୍ତୁ।
ମୁଁ ବଳରାମ ସାହୁ, ମଜଦୁର ସେନା ଓଡ଼ିଶା ସଭାପତି।
ଏ ଯେଉଁ ସୁବର୍ଣ୍ଣରେଖା ବନ୍ଦର ବାଲିଆପାଳରେ ଦୀର୍ଘ ବର୍ଷ ଧରି ମାନେ ହେବ କି ହେବନି, ଏ ଯେଉଁ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେ ବାବଦରେ କ'ଣ କହିବେ ସ୍ଥାନୀୟ ଲୋକ ହିସାବରେ?
ସୁବର୍ଣ୍ଣରେଖା ବନ୍ଦର ନେଇକି ଯେଉଁ ଦ୍ୱନ୍ଦ୍ୱ ଅଛି, 2006 ମସିହାରେ ଅନରେବୁଲ୍ ଚିଫ୍ ମିନିଷ୍ଟର ଭୋଗରାଇରେ ଡିକ୍ଲେୟାର କରିଥିଲେ। ତାପରେ ବିଭିନ୍ନ କମ୍ପାନୀ ହେଇକି ବର୍ତ୍ତମାନ ଟାଟା କମ୍ପାନୀ 19 ମସିହାରେ ନେଇଛି, ସେ ତା କାମ ଆରମ୍ଭ କରିଛି। ଯେହେତୁ ଟାଟା ଗୋଟେ ରେପୁଟେଡ଼ କମ୍ପାନୀ, ସେଥିପାଇଁ ଲୋକଙ୍କର ବିଶ୍ୱାସ ଅଛି ଟାଟା ବନ୍ଦରଟା କରିପାରିବ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ଆସିଛନ୍ତି, ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇପାରେ। ଆପଣଙ୍କର ଫେବୃଆରୀ ମାସରେ 22 ମସିହାର ପିଲାମାନେ ଯେତେବେଳେ ଜାମଶେଦପୁର ଯାଉଥିଲେ, ସେତେବେଳେ ଆମ ପିଲାମାନେ ବିରୋଧ କରିଥିଲେ, ମୁଁ ମଧ୍ୟ ଆସିଥିଲି। ସେତେବେଳେ ବନ୍ଦରବାଲାଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା ଯେ JNVT training ପାଇଁ ପିଲାମାନେ ଆଉ ଜାମଶେଦପୁର ଆମ ବାଲିଆପାଳ ପିଲା ଯିବେନି, ବାଲିଆପାଳ ପିଲା ବାଲିଆପାଳରେ ଟ୍ରେନିଂ ନେବେ, ଆପଣ ଗୋଟେ ଟ୍ରେନିଂ ବ୍ରାଞ୍ଚ ଆପଣ କରନ୍ତୁ ବାଲିଆପାଳରେ। ଯାହା ହଉ, thanks to port officials, Tata and others, ସେମାନେ ଆଜି ତାର ଗୋଟେ ସଫଳ ରୂପାୟନ କରିଛନ୍ତି। ପିଲାମାନଙ୍କର ଯେଉଁ ଦାବି ଥିଲା, ଅଞ୍ଚଳବାସୀଙ୍କର ଯାହା ଦାବି ଥିଲା, ଆଜି ସେଇଟା ଫୁଲଫିଲ୍ ହେଇଛି। ଆଉ JN Tata vocational training institute ଗୋଟେ ଆମର ଫିଜିକାଲ କଲେଜ ଭିତରେ ଆଜି ତାକୁ ଉଦ୍ଘାଟନ ଅନରେବୁଲ୍ କଲେକ୍ଟର କଲେ, ସେଥିପାଇଁ ଆମେ ସମସ୍ତେ ଖୁସି।
ଆପଣ 14 ବର୍ଷ ବିତିଗଲାଣି, କେତେ ଆଶାବାଦୀ ଅଛନ୍ତି ବନ୍ଦର ନେଇ?
14 ବର୍ଷ ତ ରାମ ବନବାସ ଯାଇଥିଲେ, 15 ବର୍ଷ ବେଳକୁ ବନବାସ ଶେଷ ହେଇଯାଇଛି। ବର୍ତ୍ତମାନ ରାଜ କାର୍ଯ୍ୟକ୍ରମ ଯେରକ ରାମଚନ୍ଦ୍ର କରିବା କଥା ସେରକ କରିବେ। ତେଣୁ ଟାଟା ଆସିଛି, ବୁଝିଲେ କି? ଲୋକଙ୍କର ଟାଟା ଯେହେତୁ ରେପୁଟେଡ଼ କମ୍ପାନୀ, ତେଣୁ ଲୋକଙ୍କର ଭରସା ଅଛି, ଆଉ କ'ଣ ହେବ ବୋଲି।